କରୋନା କଟକଣା କୋହଳ ପରେ ଆଜି କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଛି OCL T20 cricket league। Corona ପ୍ରକୋପ କମିବା ପରେ ଓସିଏ ଦ୍ୱାରା ଆୟୋଜିତ ଏହା ହେଉଛି ରାଜ୍ୟର ପ୍ରଥମ ବଡ଼ ସ୍ପୋର୍ଟିଂ ଇଭେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ରେ ଓଡ଼ିଶା ପାନ୍ଥର୍ସ ଓଡ଼ିଶା ପ୍ୟୁମା ମଧ୍ୟରେ ମୁକାବିଲା। ଆଜିର ଦ୍ୱିତୀୟ ମୁକାବିଲାରେ ଓଡ଼ିଶା ଟାଇଗର୍ସକୁ ଭେଟିବ ଓଡ଼ିଶା ଚିତା। ଆସନ୍ତା 14 ଯାଏଁ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ।
ବାରବାଟୀକୁ ଫେରିଛି କ୍ରିକେଟ। ପ୍ରାୟ 9 ମାସ ପରେ କରୋନା ମହାମାରୀ ଯୋଗୁଁ ଶାନ୍ତ ପଡ଼ିଥିବା ଷ୍ଟାଡିୟମ ପୁଣି ଚଳଚଞ୍ଚଳ ହୋଇଛି। ଆଜିଠୁ ଆରମ୍ଭ ହୋଇଛି ଓସିଏଲ୍ ଟି20 କ୍ରିକେଟ ମହାମୁକାବିଲା। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ପ୍ୟାନ୍ଥର୍ସ ଭର୍ସେସ୍ ଓଡ଼ିଶା ପୁମା। ଆଜିର ଦ୍ୱିତୀୟ ମୁକାବିଲାରେ ଓଡ଼ିଶା ଟାଇଗର୍ସକୁ ଭେଟିଛି ଓଡ଼ିଶା ଚିତା। ଟୁର୍ଣ୍ଣାମେଣ୍ଟରେ ବଛା ବଛା 6ଟି ଦଳ ଭାଗ ନେଉଛନ୍ତି। ପ୍ରତିଯୋଗିତାରେ ଭାଗ ନେଉଥିବା 6ଟି ଦଳ ହେଲେ ଓଡ଼ିଶା ଟାଇଗର୍ସ, ଓଡ଼ିଶା ଲାୟନ୍ସ, ଓଡ଼ିଶା ଚିତା, ଓଡ଼ିଶା ଜାଗୁଆର୍ସ, ଓଡ଼ିଶା ପ୍ୟାନ୍ଥର୍ସ ଓ ଓଡ଼ିଶା ପୁମାସ୍। 6ଟି ଦଳ ପରସ୍ପର ବିରୋଧରେ 2ଟି ଲେଖାଏଁ ଲିଗ୍ ମ୍ୟାଚ୍ ଖେଳିବେ। ପ୍ରତ୍ୟେକ ଦିନ 2ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ସବୁଯାକ ମ୍ୟାଚ୍ ବାରବାଟୀରେ ଖେଳାଯିବ। କୋଭିଡ କଟକଣା ପାଇଁ ଷ୍ଟାଡିୟମକୁ ଦର୍ଶକଙ୍କୁ ଛଡ଼ାଯିବ ନାହିଁ।
ଇଭେଣ୍ଟକୁ ଆମର ଫ୍ୟାନକୋଡ୍ ଜରିଆରେ ଯେଉଁ ଲାଇଭ୍ ଟେଲିକାଷ୍ଟ ହେଉଛି, ସମସ୍ତେ ସିଲେକ୍ଟରମାନଙ୍କ ନଜରରେ ଆସିବେ, ଆମ ପିଲାମାନଙ୍କ ପରଫର୍ମାନ୍ସ ନଜରକୁ ଆସିବ, ଆମ ପିଲାମାନଙ୍କର କନଫିଡେନ୍ସ ଗେନ୍ କରିବ ଏବଂ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଆଗାମୀ ଦିନରେ ଓଡ଼ିଶାର ପିଲାମାନଙ୍କୁ ଇଣ୍ଡିଆ ସ୍ତରରେ ପହଞ୍ଚାଇବା ପାଇଁ।
ପ୍ରାୟ 10 ବର୍ଷ ତଳେ ଖେଳାଯାଇଥିଲା ଓଡ଼ିଶା ପ୍ରିମିୟର ଲିଗ୍ ଓପିଏଲ୍। କିନ୍ତୁ ଅନେକ କାରଣରୁ ବିବାଦରେ ଓସିଏ ଛନ୍ଦି ହେବା ପରେ ଓପିଏଲ୍ରେ ତାଲା ପଡ଼ିଯାଇଥିଲା। ଦୀର୍ଘଦିନ ବ୍ୟବଧାନ ପରେ ପୁଣି ଥରେ ଓସିଏ ଏଭଳି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବା ଓଡ଼ିଶା କ୍ରିକେଟ ପାଇଁ ଶୁଭ ସଂକେତ ବୋଲି କହିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଦେବାଶିଷ ମହାନ୍ତି।
ବ୍ରେକ୍ ହେଇଯାଇଥିଲା, ଗୋଟେ ଥର ହେଇକି ବ୍ରେକ୍ ହେଇଯାଇଥିଲା ଅନଫର୍ଚୁନେଟ୍ ରିଜନ୍ସ ପାଇଁ ତାର, but at least I am thankful to OCA କି ଆଟଲିଷ୍ଟ ଏଟାକୁ ରିଭାଇଭ୍ କରିକି ଆରମ୍ଭ କରୁଛନ୍ତି। ବହୁତ ପ୍ରତିଭା ଯେଉଁମାନେ ଅଛନ୍ତି, ସେମାନେ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ perfect platform to perform.
ଜାନୁଆରୀ 14ରେ ଖେଳାଯିବ ଫାଇନାଲ। 17 ଦିନରେ ମୋଟ 33ଟି ମ୍ୟାଚ୍ ଖେଳାଯିବ। ଲିଗ୍ ପର୍ଯ୍ୟାୟରେ ପ୍ରଥମ 4ଟି ସ୍ଥାନରେ ଥିବା ଦଳ ସେମିଫାଇନାଲ ଖେଳିବେ। ଆଇପିଏଲ୍ ଯେମିତି ପ୍ରତିଭାବାନ ଖେଳାଳିଙ୍କ ପାଇଁ ଲଞ୍ଚ ପ୍ୟାଡ୍ ହୋଇଛି, ଓସିଏଲ୍ ଇମର୍ଜିଂ ପ୍ଲେୟାରଙ୍କ ପାଇଁ ସେଭଳି କେତେଦୂର ପ୍ଲାଟଫର୍ମ ଦେବାରେ ସଫଳ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ପ୍ରଭାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।